ଢୋକଲା ପ୍ରସ୍ତୁତ ପାଇଁ ଆବଶ୍ୟକ ଉପକରଣ: ବେସନ, ସୁଜି, ଲୁଣ, ଚିନି, ହଳଦୀ, ଦହି, ସୋରିଷ, ରିଫାଇନ୍ ତେଲ, ଲେମ୍ବୁ, ଅଦା, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ମୁଖ୍ୟ ଆବଶ୍ୟକ ଇନୋ। ଦେଖନ୍ତୁ, ଏବେ 2 କପ୍ ବେସନ ଆମେ ଗୋଟେ ଜାଲିରେ ନେଇଛୁ। ଦେଖନ୍ତୁ, ବେସନକୁ ଚଲେଇ ସାରିଲା ପରେ ଏମିତି ଖଦଡ଼ କିଛି ବାହାରି ପଡ଼ୁଛି। ସେଥିପାଇଁ ଆମେ ବେସନକୁ ନିହାତି ଚଲେଇବା ଦରକାର ଢୋକଲା ପ୍ରସ୍ତୁତ କରିବା ପୂର୍ବରୁ। ବେସନକୁ ଆମେ ଗୋଟେ ପାତ୍ରକୁ ନେଇଯିବା। ସେଥିରେ ଆମେ 2 ଚାମଚ ସୁଜି ନେଇଯିବୁ। ସୁଜି ପରେ ସେଥିରେ ଆମେ 1 ଚାମଚ ଚିନି ମିଶାଇବୁ। ମିଶାଇବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବୁ। ଅଳ୍ପ ପରିମାଣରେ ହଳଦୀ ପକାଇବୁ କଲର୍ ଆସିବା ପାଇଁ। ଲଙ୍କାକୁ ଏବେ ଛେଚିଦେବା ଆଉ ଅଦା ଆଉ ଲଙ୍କାର ଛେଚାକୁ ଆମେ ବେସନରେ ପକାଇବା। ଦେଖନ୍ତୁ, ଏବେ ତ ବର୍ତ୍ତମାନ ଅଦା ଆଉ ଲଙ୍କା ଆମର ଛେଚା ହେଇସାରିଛି, ଯେଉଁଟାକି ଏବେ ଆମେ ବେସନରେ ପକାଇବୁ। ରିଫାଇନ୍ ତେଲ ନେବୁ। ଯେଉଁ ଚାମଚ ଆମକୁ ୟୁଜ୍ କରିଥିଲୁ ସୁଜିରେ, ସେଇ ଚାମଚରେ ଆମେ 2 ଚାମଚ ରିଫାଇନ୍ ତେଲ ନେବୁ। ରିଫାଇନ୍ ତେଲ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବୁ। ଏବେ ଦେଖନ୍ତୁ, ଆମେ ଗୋଟେ ପାତ୍ରରେ ଦହି ନେଇଛୁ। ଯେଉଁ ପାତ୍ରଟି ଆମେ ୟୁଜ୍ କରିଥିଲୁ ବେସନ ପାଇଁ, ସେଇ ବେସନ ସେଇ କପ୍ରେ ଆମେ ଦୁଇଥର ନେଇଥିଲୁ, ତ ସେଇ ପରିମାଣ ଅନୁସାରେ ଦହି ଏବେ ସେଇ କପ୍ରେ ଥରେ ନେବୁ। ଦହି ପାତ୍ରରେ କିଛି ପାଣି ମିଶାଇ ଆମେ ଢାଳିଦେବୁ। ୟାକୁ ଭଲ ଭାବେ ଏବେ ଗୋଳେଇ ଦେବୁ। ଏବେ ଦେଖନ୍ତୁ, ଆମେ ଭଲ ଭାବେ ତାକୁ ଗୋଳେଇ ଦିଆଯାଉଛି। ୟାକୁ ଭଲ ଭାବେ ଗୋଳେଇବେ ଯେତେ ପର୍ଯ୍ୟନ୍ତ ଇଏ ସ୍ମୁଥ୍ ହେଇ ନଯାଇଛି, କାହିଁକି ନା ୟା ଭିତରେ କୌଣସି ବବୁଲ୍ସ ନ ରହିବା ଦରକାର। ଫୋଟକାଣି କିଛି ଯେମିତି ନ ରୁହେ ଆମର ଗୋଳେଇ ସାରିଲା ପରେ, ତାହେଲେ ଯାଇକି ଜିନିଷଟି ଭଲ ହେବ କରିବା ପାଇଁ। ଦେଖନ୍ତୁ, ଆଉ ଭଲ ଭାବେ ମନେ ରଖନ୍ତୁ, ୟାକୁ ଗୋଟେ ହିଁ ଡିରେକ୍ସନରେ ହିଁ ଘୋରେଇବେ, either clockwise or anti clockwise। ଆପଣ ଯଦି clockwise or anti clockwise both ସାଇଡ଼୍ରୁ ଘୋରେଇବେ, ତ ସେମାନଙ୍କ ଭିତରେ ବବୁଲ୍ସ ରହିଯିବ, ଯେଉଁଟାକି ଭଲ ହେବ ନାହିଁ ଢୋକଲାରେ। ବର୍ତ୍ତମାନ ଆମର ଭଲ ଭାବେ ବେସନ ଗୋଳା ହେଇଯାଇଛି। ତ ୟାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବୁ। 20 ମିନିଟ୍ ପରେ ଦେଖିବା ୟାର ପ୍ରସ୍ତୁତି କେମିତି କରିବା। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା ଆଉ କଢ଼େଇରେ କିଛି ପାଣି ନେବା। ଏବେ ଆମର 20 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମେ ଯେଉଁ ଗୋଳେଇକି ରଖିଥିଲୁ ବେସନ କ'ଣ ହେଇଛି। ଦେଖନ୍ତୁ, ବେସନ ଏବେ ଫୁଲି ଯାଇଛି ଅଳ୍ପ ପରିମାଣରେ। ତାକୁ ଆଉ ଏବେ ଗୋଳା ହେଇଥିବା ବେସନରେ ଅଳ୍ପ ପରିମାଣରେ ଲେମ୍ବୁ ମିଶାଇ ଦେବା। ତାପରେ ତାକୁ ଭଲ ଭାବେ ପୁଣି ଗୋଳାଇ ଦେବା। ଏବେ ବେସନ ଗୋଳା ରଖିବା ପାଇଁ ଗୋଟିଏ ପାତ୍ର ନେବା। ସିଲଭର ପାତ୍ରରେ ଏବେ ରିଫାଇନ୍ ତେଲ ନେଇ ତାକୁ ଭଲ ଭାବେ ସିଲଭର ପାତ୍ରର ଚାରି ସାଇଡ଼ରେ ଆମେ ଲଗେଇଦେବୁ। ଏବେ ଦେଖନ୍ତୁ, ଏଥିରେ ଇନୋ କିଛି ପରିମାଣରେ, ଟୋଟାଲ ଗୋଟେ ପ୍ୟାକେଟ୍ ଇନୋ ଆମେ ମିଶାଇ ଦେବୁ। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବୁ। ଦେଖନ୍ତୁ, କରେଇରେ ଆମେ ଯେଉଁ ପାଣି ଗରମ କରିବା ପାଇଁ ବସେଇଥିଲୁ, ଏବେ ସେ ଫୁଟି ଆସିଲାଣି। ତ ଏବେ ତାକୁ ତା ଢାଙ୍କୁଣୀକୁ ଖୋଲିଦେବା। ଏବେ ଦେଖନ୍ତୁ, ସେଇ ଗରମ ହେଉଥିବା ପାଣିରେ ଆମେ ଗୋଟେ ଷ୍ଟାଣ୍ଡଟେ ବସେଇଲୁ। ଦେଖନ୍ତୁ, ଏବେ ବେସନ ଗୋଳାରେ ଆମେ ଇନୋ ପକାଇ ସାରିଲା ପରେ ଇଏ କେମିତି ଫ୍ଲଫି ହେଇଗଲା, ଫୁଲିଗଲା। ଏବେ ୟାକୁ ଆମେ ସେଇ ପାତ୍ରକୁ ନେଇଯିବୁ, ଯେଉଁ ପାତ୍ରରେ ଆମେ ତେଲ ଲଗେଇକି ରଖିଥିଲୁ। ଦେଖନ୍ତୁ, ଏବେ ପାତ୍ରରେ ବେସନ ଗୋଳା ରହିଯାଇଛି। ୟାକୁ ଭଲ ଭାବରେ ସେଟ୍ କରିନେବୁ, ଯାହାଫଳରେ କି ସେମାନଙ୍କ ଭିତରେ କୌଣସି ବବୁଲ୍ସ ନ ରୁହେ। ୟା ପରେ ଗ୍ୟାସରେ ଷ୍ଟାଣ୍ଡ ଉପରେ ଏଇ ପାତ୍ରଟିକୁ ବସେଇଦେବୁ। ୟାପରେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବୁ। ଚାଲନ୍ତୁ, ଏବେ ଚେକ୍ କରିବା ଢୋକଲା ହେଇଛି କି ନାହିଁ। ସେଥିପାଇଁ ଏବେ ତା ଢାଙ୍କୁଣୀକୁ ଖୋଲିଦେବା।
ଲାଗୁନି। ଢୋକଲା ଆମର ହେଇଯାଇଛି ଏବେ ଦେଖନ୍ତୁ। ଏବେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ପାତ୍ରରେ କିଛି ପାଣି ନେବା। ସେ 2 ଚାମଚ ଚିନି, ଅଳ୍ପ ପରିମାଣରେ ଲୁଣ, ଲେମ୍ବୁ। ଏବେ ଢୋକଲା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। କରେଇରେ 2 ଚାମଚ ରିଫାଇନ୍ ତେଲ ନେବା। ତେଲ ଏବେ ଗରମ ହେଇଯାଇଛି, ସେଥିରେ କିଛି ସୋରିଷ ପକାଇଦେବା, କଞ୍ଚା ଲଙ୍କା ପକାଇବା, ଭୃଷୁଙ୍ଗା ପତ୍ର ବି ପକାଇଦେବା ଆଉ ଭଲ ଭାବରେ ତାକୁ ଟିକେ ନାଡ଼ିଦେବୁ। ଏବେ ଗୋଳା ହେଇଥିବା ପାଣି, ଲେମ୍ବୁ, ଲୁଣ, ଚିନିର ଘୋଳାକୁ ଏବେ ତାକୁ ଢାଳିଦେବୁ କରେଇରେ। ଏବେ ଢୋକଲା ପାଇଁ ଆମର ଛୁଙ୍କ ବି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଢୋକଲା ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଢୋକଲା ଏବେ ବହୁତ ଭଲସେ ହେଇଯାଇଛି, ସ୍ପଞ୍ଜି ବି ହେଇଛି। ଏବେ ଢୋକଲାକୁ ଚାଲନ୍ତୁ କାଟିଦେବା। ଏବେ ଦେଖନ୍ତୁ, ଢୋକଲାକୁ ଆମେ ଭଲ ଭାବରେ କାଟି ନେଇଛୁ। ଏବେ ଯେଉଁ ଛୁଙ୍କ ଆମେ ପ୍ରସ୍ତୁତ କରିଥିଲୁ, ସେ ଏବେ ଗରମ ନାହିଁ, ଉଷୁମ ଅଛି। ତାକୁ ଏବେ ଢୋକଲା ଉପରେ ପକାଇଦେବା। ସୁନ୍ଦର ଦେଖାଯିବା ପାଇଁ ନଡ଼ିଆ ପକାଇଦେବା, ଟେଷ୍ଟ ବି ଭଲ ଆସିବ ଢୋକଲା ସହ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଢୋକଲା। ଏବେ ଆମେ ଢୋକଲା ସହ ଚଟଣି ନେଇଛୁ ଖାଇବା ପାଇଁ। ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ଚଟଣିର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚେକ୍ କରିପାରିବେ ଚଟଣି କେମିତି, ବୁଟ ଚଟଣି ଆମେ କେମିତି ପ୍ରସ୍ତୁତ କରିଛୁ।